ଜୁନ୍ 10 ତାରିଖରେ ସିଏ କହୁଛନ୍ତି ବିଜେପି ସରକାର ଗଠନ କରିବ। ଜୁନ୍ 9 ତାରିଖରେ ସେ ବିଜେଡ଼ି କହୁଛି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛି, ଜୁନ୍ 8 ତାରିଖରେ କଂଗ୍ରେସ ନିର୍ଣ୍ଣୟ କରିବ ଓଡ଼ିଶାରେ ସରକାର କିଏ କରିବ, ସରକାର କିଭଳି ହେବ। ପ୍ରଥମ କଥା, ଯେଉଁ ଆଜି ଶୁଣିଲେ 379 ଆସନ ପାଇଁ ନିର୍ବାଚନ ସରିଲାଣି, ଅର୍ଥାତ୍ ଆଉ 163 ଆସନ, 64 ଆସନ ଅଛି। ଏଥିରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେଉଁ ଆକଳନ କରାଯାଉଛି, ଯାହା କୁହାଗଲା ଯେ ଦକ୍ଷିଣରେ ସାଫ ବିଜେପି ସାଫ, ପୂର୍ବ ପଶ୍ଚିମ ଉତ୍ତରରେ ବିଜେପି ହାଫ୍, ଏ କଥା ଜଳ ଜଳ ହେଇ ଦେଖାଗଲାଣି। ଏମାନେ 400 ତ 400, 200 220 ପାର ହେବେ ନାହିଁ ବୋଲି ସେମାନଙ୍କ ନିଜ ଆକଳନ। ଗୋଟେ ଅନ୍ତଃସ୍ରୋତ ବହୁଛି। ଯାହା ଦେଖିଥିଲେ 2004ରେ ଭାରତ ଉଦୟ କଥା କୁହାଯାଉଥିଲା, କଂଗ୍ରେସ ଆସିଲା, ଏବେ ତାହା ହିଁ ଦେଖାଯାଉଛି ଜଳ ଜଳ ଏ 308। ଇଏ ହେଉଛି ପ୍ରଥମ କଥା, ଇଏ ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ପଚାରିଲେ, ଜୁନ୍ 10 ତାରିଖରେ ସିଏ କହୁଛନ୍ତି ବିଜେପି ସରକାର ଗଠନ କରିବ। ଜୁନ୍ 9 ତାରିଖରେ ସେ ବିଜେଡ଼ି କହୁଛି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛି, ଜୁନ୍ 8 ତାରିଖରେ କଂଗ୍ରେସ ନିର୍ଣ୍ଣୟ କରିବ ଓଡ଼ିଶାରେ ସରକାର କିଏ କରିବ, ସରକାର କିଭଳି ହେବ।